ଆପଣ ରହିଲେ ସିନେମାର ଚାରଚାନ୍ଦ ଲାଗିଯାଏ। ଆପଣଙ୍କର ସେ କଣ୍ଠସ୍ୱର ଯାହା ବି, ବର୍ତ୍ତମାନ କ'ଣ କହିବେ ସିନେମାକୁ ନେଇ ଆଉ କେମିତି କ'ଣ ଅପରଚ୍ୟୁନିଟି ମିଳିଛି, ଆପଣ କେମିତି ଆଭେଲ୍ କରୁଛନ୍ତି?
ଆକ୍ଚୁଆଲି ମୁଁ ଧନ୍ୟବାଦ ଦେବା ଲାଗି ଚାହିଁବି ଜାପାନିଜ ସାର୍କୁ, ଏ ଫିଲ୍ମର ମ୍ୟୁଜିକ୍ ଡାଇରେକ୍ଟର। ଯେହେତୁ ଗୀତଟା ସମ୍ବଲପୁରୀ ପ୍ୟାଟର୍ନରେ ଥିଲା, ଡାନ୍ସିଂ ପ୍ୟାଟର୍ନରେ ଥିଲା, ସେଥିପାଇଁ ସେ ମୋତେ ବାଛିଛନ୍ତି। ଆଉ ଗୀତ ବି ବହୁତ ଜବରଦସ୍ତ ହେଇଛି ଆଉ ଡାନ୍ସ ବି ଜବରଦସ୍ତ ହେଇଛି ଗୀତରେ।
ଆଜ୍ଞା, କ'ଣ ସେ ଗୀତଟି ଅଛି ଏବଂ ସମ୍ବଲପୁରୀ ଆମ ଐତିହ୍ୟର କଥା କୁହେ, ପରମ୍ପରା, ଐତିହ୍ୟର। ତ ଗୀତଟିକୁ ନେଇ କ'ଣ କେତେ ଆଶାବାଦୀ, କେତେ ଅପଟିମିଷ୍ଟିକ୍ ଅଛନ୍ତି, ଗୀତଟି କ'ଣ?
ଗୀତଟି ହେଉଛି ଢାକ ଢାକ ଢିସ୍ ଢିସ୍, ଗୋଟେ ଡିଫରେଣ୍ଟ ଟାଇପ୍ର ମାନେ ଗୋଟେ ଟାଇଟଲ୍ଟା ସେଇଟା। ଆଉ ଗାଁରେ ଯେଉଁ ଆମର ଟୋକା ଗୁଡ଼ାକ ଥାନ୍ତି, ମାନେ ବାଳୁଙ୍ଗା ଟୋକା ମାନେ, ସେମାନଙ୍କର ଗୀତ ଟାଇପ୍ର ହେଇଛି, ପୁରା ମସ୍ତ ହେଇଛି।
ମତୁଆଲା ଟୋକା।
ଆଉ ଜ୍ୟୋତି ଭାଇ ବି ବହୁତ ଜବରଦସ୍ତ ଡାନ୍ସ ଫାନ୍ସ କରିଛନ୍ତି। ଆର୍ ଆମର କୋରିଓଗ୍ରାଫର ଯିଏ ଥିଲେ, ସେ ବି ବହୁତ ଜବରଦସ୍ତ କରିଛନ୍ତି।
କ'ଣ ସେ ଢାକ ଢାକ ଡିସ୍ ଡିସ୍ ଗୀତ ଟିକେ ହଉ।
ବଜାରେ ଢୋଲ ବଜାରେ ଚାଙ୍ଗୁ, କାନ୍ଥ ପାଚେରୀ ଭାଙ୍ଗିଲେ ଭାଙ୍ଗୁ। ବଜାରେ ଢୋଲ ବଜାରେ ଚାଙ୍ଗୁ, କାନ୍ଥ ପାଚେରୀ ଭାଙ୍ଗିଲେ ଭାଙ୍ଗୁ, ଆମେ ମାନିବୁନି ଆଜି କିଛି, ଆମେ ଶୁଣିବୁନି ଆଜି କିଛି। ଆମେ ମାନିବୁନି ଆଜି କିଛି, ଆମେ ଶୁଣିବୁନି ଆଜି କିଛି, ସୁଯୋଗ ଜମାରୁ କରିବୁ ନାହିଁ ମିସ୍। ଢାକ ଢାକ ଢିସ୍ ଢିସ୍, ଢାକ ଢାକ ଢିସ୍ ଢିସ୍, ଢାକ ଢାକ ଢିସ୍ ଢିସ୍ ଢିସ୍, ଢାକ ଢାକ ଢିସ୍ ଢିସ୍, ଢାକ ଢାକ ଢିସ୍ ଢିସ୍, ଢାକ ଢାକ ଢିସ୍ ଢିସ୍ ଢିସ୍।
ଭାଇ, ସୁନ୍ଦର ଗୀତଟି। ଭାଇ, କୋଉଠି ନା କୋଉଠି ହ୍ୟୁମାନ ସାଗର ଚାଲିଗଲା ପରେ ଗୋଟେ ପୁଣ୍ୟଛେଦ ପଡ଼ିଯାଇଛି ଓଡ଼ିଆ ଚଳଚ୍ଚିତ୍ର ଜଗତରେ। ଆପଣଙ୍କର ଇଚ୍ଛା ନଥିଲା ଗୋଟେ ସମ୍ବଲପୁରୀ ଗୀତ ହ୍ୟୁମାନ ସାଗରଙ୍କ ସହିତ ଡୁଏଟ୍ରେ ଗାଇବା ପାଇଁ?
ନାଇଁ, ମୋର ସିଙ୍ଗିଲ୍, ମୋର ତ ଇଚ୍ଛା ପୂରଣ ହେଇଯାଇଛି, ଯେହେତୁ ମୋର ନିଜ ଭଣଜା ସେଟା। ଆଉ ହ୍ୟୁମାନ ସାଗର।
ନିଜ ଭଣଜା?
ହଁ, ମୋ ନିଜ ଭଣଜା ସେ, ମୋ ଭଉଣୀ ଶେଫାଲି ସୁନାଙ୍କର ପୁଅ। ଆଉ ତାଙ୍କର ସାଙ୍ଗରେ ମାତ୍ର ଗୋଟେ ମେଲ୍ ଡୁଏଟ୍ ହେଇଥିଲା, ସେଇଟା ବି ମୋ ସାଙ୍ଗରେ ହିଁ ଗାଇଥିଲି। ଆଉ ସେଇଟା ଅଲରେଡ଼ି ବ୍ଲକବାଷ୍ଟର, ଆଉ ସେଇଟା ଅଲରେଡ଼ି 92 ମିଲିୟନ୍ ଛୁଇଁଛି। ଆମ ଦୁଇ ଜଣ ଗାଇଛୁ। ସେଟା।
କୋଉ ଗୀତଟା ସେଟା ଥିଲା?
କର୍ମୀ ସେଟିଂଟା।
ଟିକେ ପଦେ, ଗୋଟେ ପଦ। ଆଜ୍ଞା, ମାମୁଁ କୁହାଯାଏ ଭଣଜାକୁ କୁଳନନ୍ଦନ। ଆପଣଙ୍କ ଭଣଜା କୁ ବର୍ତ୍ତମାନ ପାଇଁ ଆମେ ଚାହୁଁନାହାନ୍ତି ନ୍ୟାୟ ପ୍ରଦାନ ହଉ, ଯଦି ତାଙ୍କ ପ୍ରତି କିଛି ଅନ୍ୟାୟ ହେଇଛି?
ବିଲକୁଲ।
ନ୍ୟାୟ ମିଳିବା ଦରକାର କି ନାହିଁ?
ବିଲକୁଲ, 100%। ଆଉ ମୋ ପ୍ରଶାସନ ଉପରେ ବହୁତ ମାନେ ଆଶା और ବିଶ୍ୱାସ ଅଛି ଯେ ଭଣଜାକୁ ସିଓର ନ୍ୟାୟ ମିଳିବ।
ତାଙ୍କୁ ନ୍ୟାୟ ମିଳିବା ଦରକାର?
ବିଲକୁଲ।
ତାଙ୍କ ଉପରେ ଅନ୍ୟାୟ ହେଇଛି ଆପଣଙ୍କୁ ଲାଗୁଛି?
ବିଲକୁଲ ହେଇଛି।
ଆଚ୍ଛା।